ନିର୍ବାଚନକୁ ନେଇ ଅନେକ ସ୍ଥାନରେ ଚର୍ଚ୍ଚା ଆଉ ଭୋଟରମାନେ ମଧ୍ୟ ମତଦାନ ପାଇଁ ଉତ୍ସାହିତ। ଯେଉଁ ପ୍ରାର୍ଥୀଙ୍କର ଶିକ୍ଷାଗତ ଯୋଗ୍ୟତା ଥିବ ଏବଂ ସେ ଛାତ୍ରଛାତ୍ରୀଙ୍କର ସମସ୍ୟା ଦୂର କରିପାରୁଥିବେ, ସେପରି ପ୍ରାର୍ଥୀ ଚୟନ ପାଇଁ ନିଷ୍ପତ୍ତି ନେଇଛନ୍ତି ପାରାଦୀପର ଯୁବପିଢ଼ି। ବିପଦ ଆପଦ ବେଳେ ଲୋକଙ୍କ ପାଖରେ ଯିଏ ଛିଡ଼ା ହୋଇ ସେମାନଙ୍କ ସୁଖ ଦୁଃଖରେ ସାମିଲ ହେବେ, ସେଭଳି ପ୍ରାର୍ଥୀଙ୍କୁ ଚୟନ କରିବେ ନୂଆ ଭୋଟର। ପାରାଦୀପରେ କିଛି ଯୁବ ଭୋଟରଙ୍କ ସହ ଆଲୋଚନା କରିଛନ୍ତି ଆମ ରିପୋର୍ଟର ହରିଶ୍ଚନ୍ଦ୍ର ଲେଙ୍କା।
ଆମେ ଅଛୁ ବର୍ତ୍ତମାନ ପାରାଦୀପ ମହାବିଦ୍ୟାଳୟରେ ଅଛୁ। ସେମାନେ ଯେଉଁ ଅଛନ୍ତି ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନେ ପ୍ରଥମ ଥର ପାଇଁ ବର୍ତ୍ତମାନ ଭୋଟ ଦେବେ ଏବଂ ଭଲ ଯୋଗ୍ୟ ପ୍ରାର୍ଥୀ ବାଛିବେ ବୋଲି ସେମାନଙ୍କ ମନରେ ଉତ୍ସାହ ଅଛନ୍ତି। ଆସନ୍ତୁ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା।
ମୁଁ ଚାହୁଁଛି କି ଆମକୁ ଏମିତି ଜଣେ ନେତା ମିଳନ୍ତୁ ଯିଏକି ଆମର ସବୁ ଦୁଃଖ ସୁଖରେ ଆମ ସାଙ୍ଗରେ ରହିବେ, ଆମର ଯାହା ବି ପ୍ରୋବ୍ଲେମ୍ ଥିବ ଆମକୁ ମାନେ ସାହାଯ୍ୟ କରିବେ। ଆମେ ସେମିତି ନେତା ଖୋଜୁଛୁ। ଆଉ ଆମକୁ ଯିଏ ବି ମିଳିବ, ଆମକୁ ଯିଏ ବି ଠିକ୍ ଲାଗିବ, ଆମେ ତାଙ୍କୁ ହିଁ ବାଛିବୁ। ଆଉ ବାକି ମୁଁ ବହୁତ ଏକ୍ସାଇଟେଡ଼୍ ଅଛି ଫାଷ୍ଟ ଭୋଟ୍ ପାଇଁ ମୋର।
ଯାହା କହିବା କଥା, ସେମାନେ ବହୁତ ଏକ୍ସାଇଟେଡ଼ ଅଛନ୍ତି ଯେ କି ପ୍ରଥମ ବର୍ତ୍ତମାନ ପ୍ରାର୍ଥୀ ବାଛିବାକୁ ଯାଉଛନ୍ତି। ଆମ ସହିତ ଅଛନ୍ତି କିଛି ଛାତ୍ରୀ ଅଛନ୍ତି ପାରାଦୀପ ମହାବିଦ୍ୟାଳୟର। କ'ଣ କହିବେ, ଏଥର କେମିତି କ'ଣ ଯୋଗ୍ୟ ପ୍ରାର୍ଥୀ ଆପଣ ବାଛିବାକୁ ଚାହୁଁଛନ୍ତି ପ୍ରଥମ ଭୋଟରେ?
ମୁଁ ପାରାଦୀପ ମହାବିଦ୍ୟାଳୟ +3 ଛାତ୍ରୀ ଅଟେ। ଏଇଟା ମୋର ପ୍ରଥମ ଭୋଟ ଯେହେତୁ, ତ ମୁଁ ବହୁତ ଉତ୍ସାହିତ ଅଛି। ଆମେ ଏମିତି ପ୍ରାର୍ଥୀ ବାଛିବା ଯିଏ ଆମ ଅଞ୍ଚଳର ଉନ୍ନତି କରିପାରୁଥିବେ, ସମାଜର ଉନ୍ନତି କରିପାରୁଥିବେ, ପିଲାମାନଙ୍କର ଭଲ ମନ୍ଦ ସୁବିଧା ଅସୁବିଧା ବୁଝିପାରୁଥିବେ। ଆଉ ଆମେ ସେମିତି ପ୍ରାର୍ଥୀ ଚୟନ କରିବୁ।
ମୁଁ କହିବାକୁ ଚାହୁଁଛି, ଆମ କଲେଜର ସବୁ ଭଲ ମନ୍ଦ ବି ବୁଝନ୍ତୁ, ଆମ ଅଞ୍ଚଳ ବି ସବୁକିଛି ଭଲ ଅଛି ବୁଝନ୍ତୁ।
ଅଛନ୍ତି ଏଠି ଛାତ୍ର ମଧ୍ୟ ଅଛନ୍ତି, ଆସନ୍ତୁ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। କ'ଣ କହିବ, ଏଥର ଯେଉଁ ଆପଣ ପ୍ରଥମେ ଭୋଟ ଦେବେ, କେମିତି କ'ଣ ପ୍ରାର୍ଥୀ ବାଛିବ ଏଥରକ?
ମୁଁ ଫାର୍ଷ୍ଟ ଦେଖିବି ସବୁ ନିଜମାନଙ୍କ କ୍ୟାଣ୍ଡିଡେଟ୍ କ୍ୱାଲିଫିକେସନ୍ କ'ଣ ରହିଛି, କାହିଁକିନା ବହୁତ ନେତା ମନ୍ତ୍ରୀ ଯିଏ ସବୁ ହେଉଛନ୍ତି MP MLA, ତାଙ୍କ ନିଜର କିଛି କ୍ୱାଲିଫିକେସନ୍ ହିଁ ନାହିଁ, ଯେଉଁଟାକି ଏଜୁକେସନ୍ ସେକ୍ଟର ଉପରେ ସେ ତାଙ୍କ ଲୋକାଲିଟିରେ କିଛି ପ୍ରଭାବ ପକାଇ ପାରୁନାହାନ୍ତି। ଯେମିତିକି ସବୁ ସ୍କୁଲ କଲେଜେସ୍ ଆମ ପ୍ଲେଗ୍ରାଉଣ୍ଡ ଯେମିତି ନିହାତି ଆବଶ୍ୟକ ଦରକାର, ଗୋଟେ ଭଲ ଲାଇବ୍ରେରୀଟା ଦରକାର କି ପ୍ରତ୍ୟେକ ଗାଁରେ ଲାଇବ୍ରେରୀ ରହିଲେ ଗାଁ ପିଲା ବି ପାଠ ପଢ଼ିବାକୁ ଅଧିକ ଇଚ୍ଛା କରିବେ। ମୁଁ ସେଇଭଳିଆ କ୍ୟାଣ୍ଡିଡେଟ୍ ଦେଖି ଆମେ ନିହାତି ଟ୍ରାଏ କରିବୁ ଭଲ ଏକ କ୍ୟାଣ୍ଡିଡେଟ୍କୁ ବାଛିବା ପାଇଁ ଆମ ଜଗତସିଂହପୁର ଜିଲ୍ଲା ପାଇଁ।
କେତେ ମନରେ ଉତ୍ସାହ ରହିଛି?
ବହୁତ ଉତ୍ସାହ ଅଛି। ଆମେ ଅପେକ୍ଷା କରୁଛୁ ଆମ ଇଲେକ୍ସନ୍ ଡେଟ୍ ଜୁଲାଇ 4, ଜୁଲାଇ 1 ପାଇଁ ସେ କେମିତି କ'ଣ ଆମେ ଜଲ୍ଦି ଭୋଟ୍ ଦେବୁ, ସେଥିପାଇଁ ଆମେ ୱେଟ୍ କରି ଅଛୁ।
କ'ଣ କହିବେ, ଆଉ ଜଣେ ଅଛନ୍ତି ପ୍ରାର୍ଥୀ, କେମିତି କ'ଣ ଏଥର ପ୍ରାର୍ଥୀ ଆପଣ ପ୍ରଥମ କରି ଭୋଟ ଦେଉଛନ୍ତି? ଏ ଯେଉଁ ପ୍ରାର୍ଥୀ ଆପଣ ଯେଉଁ ଚୟନ କରିବେ, କେମିତିଆ ପ୍ରାର୍ଥୀ ଥିବା ଦରକାର, ଆପଣଙ୍କ ସୁଖ ଦୁଃଖରେ କେତେ ମାତ୍ରାରେ ଭାଗିଦାର ହେଉଥିବା ଦରକାର?
ଆମେ ତ ଏମିତି ପ୍ରାର୍ଥୀଟା ଆମେ ସିଲେକ୍ସନ୍ କରିବୁ ଯେଉଁମାନେ ଆମ ସପୋର୍ଟ ପାଇଁ ଠିଆ ହେଉଥିବେ, ଆମ କଲେଜ ସପୋର୍ଟ ପାଇଁ ଠିଆ ହେଉଥିବେ, ଆମେ ଦୁଃଖ ସୁଖରେ ଯିଏ ଆମ ସାଥ ଦେଉଥିବେ। କାହିଁକିନା ଏବେ ଯେଉଁ ଭଳିଆ ଟାଇମ୍ ହେଉଛି, ସବୁଆଡ଼େ କରପ୍ସନ୍ ଅଛି, ଟଙ୍କା ନଦେଲେ କିଛି ହେଇପାରୁନି। ସେଥିପାଇଁ ଏମିତି ଲୋକଟା ଆମ ଦରକାର ଯିଏ ଆମ ପାଇଁ ସବୁକିଛି କରୁଥିବ।
କହୁଥିଲେ ବର୍ତ୍ତମାନ ପ୍ରଥମ କରି ଭୋଟ ଦେବେ। ବର୍ତ୍ତମାନ ଯେ ରହିଛି ଆମର ଯେଉଁ ଜୁନ୍ 1 ତାରିଖ ଦିନ ରହିଛି ଭୋଟ ରହିଛି, ସେମାନେ ପ୍ରଥମ କରି ଭୋଟ ଦେବେ ଏବଂ ମନରେ ମଧ୍ୟ ବହୁତ ଉତ୍ସାହିତ ରହିଛି। ଏକ ଭଲ ପ୍ରାର୍ଥୀ ଯେଉଁଟା ବାଛିବେ ଏବଂ ସେ ପ୍ରାର୍ଥୀ ଯେଉଁଭଳି ଭାବରେ ଲୋକମାନଙ୍କର ମୌଳିକ ସମସ୍ୟା ଦୂର କରିପାରୁଥିବା ସହିତ ଛାତ୍ରଛାତ୍ରୀମାନଙ୍କର ଯେଉଁ ମୌଳିକ ସମସ୍ୟା ଅଛି ତାକୁ ଯେମିତି ଦୂର କରିପାରିବେ, ସେଇଭଳି ପ୍ରାର୍ଥୀ ଏକ ବାଛିବେ ବୋଲି ଯାହା ପାରାଦୀପ ମହାବିଦ୍ୟାଳୟ ଛାତ୍ରଛାତ୍ରୀମାନେ ତାଙ୍କ ପ୍ରଥମ ଭୋଟ ପ୍ରତିକ୍ରିୟାରେ ମତ ପ୍ରକାଶ କରୁଥିଲେ। ପାରାଦୀପର ମହାବିଦ୍ୟାଳୟ ପରିସରରୁ ହରିଶ୍ଚନ୍ଦ୍ର ଲେଙ୍କା, କଳିଙ୍ଗ ଟିଭି।